ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଶଙ୍କା ପ୍ରକାଶ କଲେ ଆମ୍ ଆଦମୀ ପାର୍ଟି ନେତା। କେଜରିୱାଲଙ୍କ ବାସଭବନରେ ଦିଲ୍ଲୀ ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଇଡି ପକ୍ଷରୁ ସମନ ଜାରି ହୋଇଥିଲେ ବି ହୋଇନାହାନ୍ତି ହାଜର। ରାଜନୈତିକ ଛବି ମଳିନ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ। ଇସ୍ତଫା ଦେବେ ନାହିଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀ ଆବାସରେ ହୋଇଥିବା ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। 43 ବିଧାୟକଙ୍କ ସମର୍ଥନ। ଇଡିର ପଦକ୍ଷେପ ଉପରେ ରହିବ ନଜର। ଇଡି ସମନକୁ ବାରମ୍ବାର ପ୍ରତ୍ୟାଖ୍ୟାନ ପରେ ବଢ଼ିଛି ଗିରଫ ଭୟ। ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ରଣନୀତି। ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇ କୋଚିଂ। ଭର୍ଚୁଆଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପାଇବେ କୋଚିଂ। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜର ଆରମ୍ଭ। ଉପସ୍ଥାନ ସମ୍ପର୍କରେ ନିର୍ଦ୍ଦେଶାଳୟକୁ ଅବଗତ କରାଇବେ ନୋଡାଲ ଅଫିସର। ସହାୟତା କରିବାକୁ ମେଣ୍ଟର ଟିଚରଙ୍କୁ ନିଯୁକ୍ତ। ଆଜି ଚିଲିକାରେ ପକ୍ଷୀ ଗଣନା। ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ବନ୍ୟପ୍ରାଣୀ ଡିଭିଜନରେ 21ଟି ଟିମ୍ ନିୟୋଜିତ। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ। ବ୍ୟବହାର ହେବ GPS, binocular, walkie talkie camera। ଗତବର୍ଷ 184 ପ୍ରଜାତିର 11 ଲକ୍ଷରୁ ଅଧିକ ପକ୍ଷୀ ହୋଇଥିଲା ଗଣନା। ରୋମାଞ୍ଚକର ସ୍ଥିତିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ପ୍ରଥମ ଦିନରେ ହିଁ ଉଭୟ ଟିମ୍ ଅଲ୍ ଆଉଟ୍। ପ୍ରଥମେ ଖେଳି 55 ରନ୍ରେ ପ୍ୟାଭିଲିୟନ ଫେରିଥିଲେ ଘରୋଇ ଟିମ୍। 98 ରନ୍ ଲିଡ୍ କରି ଅଲ୍ ଆଉଟ୍ ହେଲା ଭାରତ। ବିନା ରନ୍ରେ ଶେଷ 6 ୱିକେଟ୍ ହରାଇଲା ଟିମ୍।